ତମ ଉପରେ ପୁରା ଭରସା ଅଛି ମା। ତମେ ଯାହା ବି କରିବ ସମସ୍ତଙ୍କ ମଙ୍ଗଳ ପାଇଁ କରିବ।
କିଏ କହିଲା ସେ ସମସ୍ତଙ୍କ ମଙ୍ଗଳ କରନ୍ତି?
କିଏ ତମେ? କ'ଣ ତମ ନାଁ?
ଦୃଷ୍ଟି।
ଦୃଷ୍ଟି, ତମେ ଏମିତି କାହିଁକି କହିଲ?
ମୁଁ ଯାହା ବି କହିଛି ଠିକ କହିଛି।
ନାଇଁ ଦୃଷ୍ଟି, ତମେ ଭୁଲ କହୁଛ। ମାଙ୍କ ଆଶୀର୍ବାଦରେ ବହୁତ ଶକ୍ତି ଅଛି।
ହଁ, ଶକ୍ତି ଅଛି, ହେଲେ ସେଇ ଶକ୍ତି ପାଇଁ ତ ମୁଁ ଆଜି ଅସୁବିଧାରେ ପଡ଼ିଛି।
କ'ଣ ହେଇଛି ତମର?
ମା ମତେ ଗୋଟେ ଏମିତି ଶକ୍ତି ଦେଇଛନ୍ତି ଯାହା ଫଳରେ ମୋର ଏଇ ଦୁନିଆରେ ବଞ୍ଚିବା କଷ୍ଟ ହେଇଗଲାଣି। ମାଙ୍କର ସେଇ ଶକ୍ତି ବଳରେ ମୁଁ ଭବିଷ୍ୟତ ଦେଖିପାରୁଛି, ଯୋଉଥିପାଇଁ ଲୋକ ମତେ ଅଶୁଭ ଆଉ ଅଲକ୍ଷଣୀ କହିବା ଆରମ୍ଭ କଲେଣି। ମତେ ଲାଗୁଛି ମୋର ଏଇ ଶକ୍ତି ମୋ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି।
ଦୃଷ୍ଟି, ତମକୁ ତ ମାଙ୍କୁ ଧନ୍ୟବାଦ ଦେବା କଥା। ଇଏ ତମ ପାଇଁ ଅଭିଶାପ ନୁହଁ, ବରଂ ମାଙ୍କ ଆଶୀର୍ବାଦ। ଆଉ ଏ ଆଶୀର୍ବାଦ ପାଇଁ ମା ତମକୁ ବାଛିଛନ୍ତି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ବହୁତ କମ୍ ଲୋକଙ୍କୁ ଏ ଆଶୀର୍ବାଦ ପ୍ରାପ୍ତି ହେଇଥାଏ, ଯାହାଦ୍ୱାରା ଭବିଷ୍ୟତର ବିପଦକୁ ଦେଖି ହୁଏ ଆଉ ଅନ୍ୟମାନଙ୍କୁ ସତର୍କ ବି କରିହୁଏ। ମାଙ୍କର ଏ ଆଶୀର୍ବାଦ ଦିନେ ମୋ ପାଖରେ ବି ଥିଲା। ମୁଁ ବୁଝିପାରୁଛି ତମେ ଏବେ କି ସମସ୍ୟାରେ ଅଛ, କିନ୍ତୁ ଦୃଷ୍ଟି, ଗୋଟେ କଥା କହିବି, ତମକୁ ଦେବୀ ମା ଏ ବରଦାନ ଦେଇଛନ୍ତି ମାନେ ତା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଥିବ। ତମେ ଏ ଆଶୀର୍ବାଦକୁ ଅଭିଶାପ ବୋଲି କେବେ ବି ଭାବିବନି ଦୃଷ୍ଟି, କେବେ ବି ନୁହଁ। ତମେ ଖାଲି ମାଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସେ ତମକୁ କେବେ ବି ହାରିବାକୁ ଦେବେନି। ଯେକୌଣସି ପରିସ୍ଥିତିରେ ବି ତମର ଏଇ ଶକ୍ତି ଜୀବନର ସବୁ ଲଢ଼େଇ ଜିତିବାରେ ତମକୁ ସାହାଯ୍ୟ କରିବ। ମାଙ୍କର ଏ ଆଶୀର୍ବାଦ ଉପରେ କୌଣସି ବି ସନ୍ଦେହ ନ ରଖି ବିଶ୍ୱାସ ରଖ। ମୁଁ ଅନୁଭବ କରିସାରିଛି, ସେଥିପାଇଁ ତମକୁ କହୁଛି, ତମର ସବୁ କଷ୍ଟ ସବୁ ଦୁଃଖକୁ ମାଙ୍କ ଚରଣରେ ସମର୍ପଣ କରିଦିଅ। ଦେଖିବ ମା କେବେ ବି ତମ ହାତ ଛାଡ଼ିବେନି। ଦେବୀ ମା ତମକୁ ଏ ବରଦାନ ଦେଇଛନ୍ତି ମାନେ ସିଏ ହିଁ ତମକୁ ରାସ୍ତା ଦେଖେଇବେ ଆଗକୁ ତମେ କ'ଣ କରିବ।
ହେଲେ ଅପା, ମୋ ସାଙ୍ଗେ ଯାହା ହଉଛି ସେ କଥା ତମେ ଜାଣିନ।
ଯଦି ଅପା ବୋଲି ଡାକିଛ ତାହେଲେ ଏ ବଡ଼ ଭଉଣୀର ଗୋଟେ କଥା ମାନିବ। ତମେ ନିଜକୁ ତାଙ୍କ ହାତରେ ଟେକିଦିଅ। ସମର୍ପଣ ହିଁ ସମସ୍ୟାର ସମାଧାନ। ଦେବୀ ମାଙ୍କ ଉପରେ ବିଶ୍ୱାସ ରଖ, ଭରସା ରଖ, ଦେଖିବ ସେ ସବୁ କିଛି ଠିକ୍ କରିଦେବେ।
ଠିକ ଅଛି ଅପା, ଯଦି ତମେ କହୁଛ ତାହେଲେ ତମ କଥା ମୁଁ ନିଶ୍ଚୟ ମାନିବି। ଆଉ ଦେଖିବି ମୋ ଜୀବନ ପରୀକ୍ଷାରେ ସେ ମୋତେ କେମିତି ସାହାଯ୍ୟ କରୁଛନ୍ତି।
ସାର୍, ବୁଝିବାକୁ ଚେଷ୍ଟା କରନ୍ତୁ। ରୋହିତ, ପିଇସିମା, ଉର୍ମି ଏମାନେ ବହୁତ ଡେଞ୍ଜରିୟସ୍। ଏତେ ଟାଇଟ୍ ସିକ୍ୟୁରିଟି ପରେ ଯଦି ସେମାନେ ଘରକୁ ପଶି ଆସୁଛନ୍ତି, ତାହେଲେ କେତେବେଳେ କ'ଣ ହେବ କିଏ କହିବ?
ୟେସ୍ ମିଷ୍ଟର ଜୟ, ମୁଁ ବୁଝିପାରୁଛି। ସେଥିପାଇଁ ତ ଆମେ ସେମାନଙ୍କ ଫୋନ୍ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିଥିଲୁ, ବଟ୍ ସେମାନେ ତାଙ୍କ ନମ୍ବର ବଦଳି ଦେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଧରିବା ଟିକେ କଷ୍ଟ ହେଉଛି। କିନ୍ତୁ ଆପଣ ଚିନ୍ତା କରନ୍ତୁନି।
ଚିନ୍ତା କେମିତି କରିବିନି କହିଲେ? ଯଦି ଆପଣ ମୋ ଜାଗାରେ ଥାନ୍ତେ ତାହେଲେ? ଦୁଇ ତିନି ଥର ସେମାନେ ଆମକୁ ମାରିବାକୁ ଚେଷ୍ଟା କରିଛନ୍ତି। ଆପଣମାନେ ସେ ଉର୍ମିର ଘର ସର୍ଚ୍ଚ କରୁନାହାନ୍ତି କ'ଣ ପାଇଁ? I am sure ସେମାନେ ସେଇଠି ହିଁ ଅଛନ୍ତି।
ମିଷ୍ଟର ଜୟ, ଆମେ ସେ ଚେଷ୍ଟା ବି କରିସାରିଛୁ, ବଟ୍ ସେଠି ଆମକୁ କେହି ମିଳିଲେନି। I think ସେମାନଙ୍କୁ ବୋଧେ ଆଗରୁ ଇନଫର୍ମେସନ୍ ମିଳିଯାଇଛି, ଯେଉଁଥିପାଇଁ ସେ ଘରୁ ସେମାନେ ଫେରାର ହେଇଯାଇଛନ୍ତି।
ଆପଣ ଯେମିତି ବି ହଉ ସେମାନଙ୍କୁ ଧରନ୍ତୁ, ପ୍ଲିଜ୍ କମିଶନର ସାର୍। ମୁଁ ବୁଝୁଛି ସାର୍, କିନ୍ତୁ ପୁରା ଫ୍ୟାମିଲି ଏବେ ପ୍ୟାନିକ୍ କଣ୍ଡିସନରେ ଅଛନ୍ତି। So
okay mister ଜୟ, ଆପଣ ଚିନ୍ତା କରନ୍ତୁନି, ଆମେ ସବୁ ପ୍ରକାର ଚେଷ୍ଟା କରିବୁ, ସେମାନଙ୍କୁ ଧରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବୁ।
please, please sir, please.
ଠିକ୍ ଅଛି ମିଷ୍ଟର ଜୟ, ମୁଁ ଆପଣଙ୍କ ଘର ଲୋକଙ୍କ ସୁରକ୍ଷା ପାଇଁ ଅଧିକ ସିକ୍ୟୁରିଟିର ବ୍ୟବସ୍ଥା କରିଦେଉଛି।
Thank you, thank you very much sir. ଠିକ୍ ଅଛି ସାର୍, ମୁଁ ବି ଘର ଲୋକମାନଙ୍କୁ ଆଲର୍ଟ ରହିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଦେଉଛି। ଓକେ, ଠିକ୍ ଅଛି ସାର୍, ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ମୋ ଘର ଲୋକଙ୍କର ଯେମିତି ପ୍ରୋବ୍ଲେମ୍ ନ ହୁଏ। ମୁଁ ରହୁଛି ସାର୍। ଓକେ। ରାଗିଣୀ, କ'ଣ ହେଲା? Are you okay? Ragini, କ'ଣ ହେଉଛି? ରାଗିଣୀ, ଏଇଠି ବସ, ବସ, ଆରାମସେ ଦେଖି, ଆରାମସେ, ଧୀରେ ଧୀରେ ଧୀରେ, ଏଇଠି ବସ, ବସ, ଆରାମସେ ବସ। ରାଗିଣୀ, are you okay? ଗୋଟେ ମିନିଟ୍। ରାଗିଣୀ, ରାଗିଣୀ, ଚାହ ମୋତେ, ମୋ ଆଡ଼କୁ ଦେଖ। ଦେହ ଭଲ ଲାଗୁନି ତମର? ଗୋଟେ କାମ କର, ପାଣି ଟିକେ ପିଇଦେଲ, ନିଅ। ରାଗିଣୀ, ତମ ଦେହ ଭଲ ଲାଗୁନି କି? ଗୋଟେ କାମ କର, ମୁଁ ଡ୍ରାଇଭରକୁ କହିଦେଉଛି, ସେ ତମକୁ ନେଇ ଘରେ ଛାଡ଼ିଦେବ। ଓକେ?
ନୋ ନୋ ସାର୍, ଥାଉ, ମୁଁ ଠିକ୍ ଅଛି।
ଠିକ୍ ଅଛ? ତମେ ଜାଣିଛ ଏବେ କ'ଣ ହେଲା? ତମେ ଅଲମୋଷ୍ଟ ବେହୋସ ହେଇକି ତଳେ ପଡ଼ିବାକୁ ଯାଉଥିଲ।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରାପୁରି ଠିକ୍ ଅଛି। ଆପଣ ବିଶ୍ୱାସ କରନ୍ତୁ, ମୁଁ ପୁରାପୁରି ଠିକ୍ ଅଛି।
Are you sure?
Yes sir, ମୋତେ ଆଗେ କାମ ସାରିବାକୁ ହେବ। ମୁଁ କାମ କମ୍ପ୍ଲିଟ୍ କରିଦିଏ, ଦେନ୍ ପଳେଇବି।
ବଟ୍ ଓକେ, ଯାହା ତମ ଇଚ୍ଛା।
ଯଦି ମୋ ଆଙ୍ଗୁଠି ହଲିବ ତୋ ଖପୁରି ଉଡ଼ିଯିବ। କହ, ମୋ ଭଉଣୀକୁ କୋଉଠି ରଖିଛୁ? ମୋ ବିଷୟରେ ଆଉ ମୋ ଫ୍ୟାମିଲି ବିଷୟରେ ଏତେ ଇନଫର୍ମେସନ କୋଉଠୁ ପାଇଲୁ କହ। ଆବେ ହେଇ, ଚିହ୍ନିଛୁ ମତେ? ସ୍ୱରାଜ ସାମନ୍ତ, ମୁଁ କିଛି ବି କରିପାରେ। ଏ ପର୍ଯ୍ୟନ୍ତ ମୋ ଭଉଣୀ ପାଇଁ ଧୈର୍ଯ୍ୟ ଧରି ରହିଛି। ତୁ ମୋ ଧୈର୍ଯ୍ୟର ପରୀକ୍ଷା ନେ ନା କି ମତେ ଗୁଳି କରିବାକୁ ବାଧ୍ୟ କରନା। କହ, କହ, ମତେ ଏତେ ଇନଫର୍ମେସନ ପାଇଲୁ କୋଉଠୁ କହ।
କୋଳାନ ସ୍ୱରାଜ କୋଳାନ, ମତେ ମାରିକି ତମେ ଲାଭ କ'ଣ ପାଇବ? ତମର ଏ ଯୋଉ ରାଗ, ତାର ଅସଲ କାରଣ ଆଉ କିଏ? ମାରିବାର ଅଛି ଯଦି ତାକୁ ମାର। ମୁଁ ତ ଆପଣଙ୍କର ଶୁଭାକାଂକ୍ଷୀ, ଫୋନରେ ଆଗରୁ କହିସାରିଛି।
ଏଇ, ବେଶୀ ଚାଲାଖି ଦେଖାନି। ଜାଣିଛୁ ମତେ?
ଜାଣିଛି, ବହୁତ ଭଲ ଭାବରେ ଜାଣିଛି ତମକୁ, ତମ ପରିବାରକୁ ଆଉ ତମ ଧନ୍ଦାକୁ, ସରି I mean ତମ ପ୍ରଫେସନକୁ।
ବାସ୍, ଯାହା ଜାଣିଛୁ ତାକୁ ଭୁଲିଯା। ମତେ ଯୋଉ କାମ ପାଇଁ ଡାକିଛୁ ସେଇଟା କହ ଆଉ ଚାଲେଠୁ।
ଓକେ ଓକେ, ଠିକ ଅଛି। ତମେ ଯଦି ଏତେ ଜଲ୍ଦିରେ ଅଛ ତାହେଲେ ମୁଁ ତମକୁ ବି ଜଲ୍ଦି ଜଲ୍ଦି କହିଦଉଛି। ଫଟୋରେ ତମ ଭଉଣୀ ସହିତ ଯାହାକୁ ଦେଖିଲ ସିଏ ହଉଛି ଜୟ ପଟ୍ଟନାୟକ, ଲଲିତ ପଟ୍ଟନାୟକ ଆଉ ତାରା ପଟ୍ଟନାୟକଙ୍କ ଏକମାତ୍ର ନଷ୍ଟ ଆଉ ଦୁଷ୍ଟ। ଜୟ ପଟ୍ଟନାୟକ ପାଇଁ ଝିଅମାନେ ଖେଳନା ସାଙ୍ଗେ ସମାନ। ଖେଳନା ଖେଳେ, ତାପରେ ଫିଙ୍ଗି ଦିଏ।
ତାପରେ ପରେ ସେ ନୂଆ ନୂଆ ଖେଳନା ଖୋଜେ। ଝିଅମାନଙ୍କୁ ଜାଲରେ ଫସେଇବା ତାର ବାଁ ହାତର କାମ। ତା ମନରେ ଯିଏ ଥରେ ଆସିଯାଏ, ସେ ତାକୁ ହାସଲ କରିକି ହିଁ ରହେ, ଠିକ୍ ଯେମିତି ତମ ଭଉଣୀକୁ ହାସଲ କରିଛି। ତମ ସରଳ ନିରୀହା ଭଉଣୀର ଫାଇଦା ଉଠେଇଛି ଜୟ ପଟ୍ଟନାୟକ। ଖାଲି ଜୟ ପଟ୍ଟନାୟକ ନୁହେଁ, ତା ପୁରା ପରିବାର ଠିକ୍ ତା ଭଳି। ସେମାନଙ୍କର ନୀତିଦିନିଆ କାମ ହେଲା ଅନ୍ୟମାନଙ୍କୁ ଧୋକା ଦେବା। ତମେ ବୋଧହୁଏ ଜାଣିନ, ଜୟ ପଟ୍ଟନାୟକ ବାହା ହେଇଛି, ତାର ଗୋଟେ ସ୍ତ୍ରୀ ବି ଅଛି। ତାପରେ ବି ସିଏ ତମ ଭଉଣୀକୁ ତା ଜାଲରେ ଫସେଇ ତା ପାଖରେ ରଖିଛି।
ନା, ଏସବୁ ମୁଁ ବିଶ୍ୱାସ କରିପାରିବିନି।
ତମ ଇଚ୍ଛା, ଭଉଣୀ ତମର, ଇଜ୍ଜତ ତମର, ମୋର ତ ନୁହେଁ ନା। ଗୋଟେ ଝିଅର ଇଜ୍ଜତ ଉପରେ କିଏ ଖେଳ ଖେଳିଲେ ସେଟା ମତେ ଜମା ଭଲ ଲାଗେ, ମୁଁ ଜମା ସହିପାରେନି, ସେଇଥିପାଇଁ କହିଦେଲି।
ମୁଁ ଗୋଟେ କଥା ବୁଝିପାରୁନି, ତମେ ସେ ଫ୍ୟାମିଲି ବିଷୟରେ ଏତେ କଥା ଜାଣିଲ କେମିତି? ଚୁପ୍ ରହିଲ ଯେ?
ଦିନେ ମୁଁ ବି ସେ ପରିବାରର ଅଂଶ ଥିଲି।
ତମେ ଯଦି ସେ ପରିବାରର, ତାହେଲେ ତମେ ଆଗ ମରିବା ଦରକାର।
ମତେ ମାରିଦେଲେ ତମେ କିଛି ବି ଲାଭ ପାଇବନି, କାହିଁକିନା ମୋ ସାଙ୍ଗରେ ଯାହା ହେଇଛି ସେସବୁ ତମ ଭଉଣୀ ସାଙ୍ଗରେ ହେବାକୁ ଯାଉଛି।
ସ୍ୱରାଜ ସାମନ୍ତ ବଞ୍ଚି ଥାଉ ଥାଉ ସେମିତି କିଛି ବି ହେଇପାରିବନି।
କୁହନ୍ତି କୁଆଡ଼େ ଶତ୍ରୁର ଶତ୍ରୁ ମିତ୍ର ହେଇଥାଏ।
ମୁଁ ବି ଦେଖିବି ଏ ସ୍ୱରାଜ ସାମନ୍ତ ବଞ୍ଚି ଥାଉ ଥାଉ ତା ଭଉଣୀର କିଏ କ'ଣ କ୍ଷତି କରିବ। ଜୟ ପଟ୍ଟନାୟକ ମୋ ହାତରେ, ମୋ ହାତରେ।
ମା ମତେ ଗୋଟେ ଏମିତି ଶକ୍ତି ଦେଇଛନ୍ତି ଯାହା ଫଳରେ ମୋର ଏଇ ଦୁନିଆରେ ବଞ୍ଚିବା କଷ୍ଟ ହେଇଗଲାଣି। ମାଙ୍କର ସେଇ ଶକ୍ତି ବଳରେ ମୁଁ ଭବିଷ୍ୟତ ଦେଖିପାରୁଛି।
ହ୍ୟାଲୋ ମିଷ୍ଟର ହଜବେଣ୍ଡ, କ'ଣ ହେଲା? ଅଚାନକ ୱାଇଫକୁ ଫୋନ୍ କରିଦେଲ ଯେ? କ'ଣ ୱାଇଫ ବିନା ରହିପାରୁନ?
ଭୂମି, ଏଠି ରାଗିଣୀ।
ରାଗିଣୀ, କ'ଣ ହେଇଛି ଜୟ? ସବୁ ଠିକ୍ ଅଛି ନା?
ନାଇଁ ଭୂମି, କିଛି ଠିକ୍ ନାହିଁ।
ଜୟ, କୁହ ତ କ'ଣ ହେଇଛି?
ଭୂମି, ରାଗିଣୀଙ୍କ କଣ୍ଡିସନ୍ ଠିକ୍ ନାହିଁ। You know, ସିଏ ହଠାତ୍ ଅନକନସିୟସ୍ ହେଇଗଲେ। ମୋତେ ଲାଗୁଛି ସେ ତାଙ୍କର କେୟାର ହିଁ ନେଉନାହାନ୍ତି। ଏମିତି ଅବସ୍ଥାରେ ସେ ଅଫିସରେ କେମିତି କାମ କରିବେ? ମୋତେ ତାଙ୍କ ପାଇଁ ବହୁତ ଟେନସନ୍ ଲାଗୁଛି।
ଜୟ, ତମେ ବ୍ୟସ୍ତ ହୁଅନି, ମୁଁ ଆଜିରୁ ସେସବୁ ବିଷୟରେ ଧ୍ୟାନ ଦେବି। ତମେ ଟେନସନ୍ ନିଅନି। ରାଗିଣୀ ଆସିଲେ ମୁଁ ତାଙ୍କ ସହିତ କଥା ହେଇଯିବି।
ହଁ, ଏବେଠୁ ତତେ ହିଁ ତାଙ୍କ ଉପରେ ଧ୍ୟାନ ରଖିବାକୁ ପଡ଼ିବ, ତାଙ୍କର କେୟାର ନେବାକୁ ପଡ଼ିବ।
ଠିକ୍ ଅଛି, ସେ ଘରେ ପହଞ୍ଚିଲା ପରେ।
ନା ନାଇଁ, ତୁ ଏବେ ସିଧା ଅଫିସରେ ପହଞ୍ଚ ଆଉ ରାଗିଣୀକୁ ହସ୍ପିଟାଲ ନେଇଯା। I think ତାଙ୍କୁ ଟିକେ ଡକ୍ଟର ଦେଖେଇ ନେବା ନିହାତି ଦରକାର। ତୁ ଅଫିସରେ ଆସି ପହଞ୍ଚ, ମୁଁ ଏଠି ଅପେକ୍ଷା କରିଛି ତୋତେ।
ଠିକ୍ ଅଛି ଜୟ, ତମେ ସେଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଶୁଣ, ଗାଡ଼ି ଅଫିସକୁ ନେଇ ଚାଲ।
Okay madam.
ପ୍ରଭୁ, ମୋର କିଛି ଦରକାର ନାହିଁ। ମୋ ପରିବାରର ଦୁଃଖ କଷ୍ଟ ଟେନସନକୁ ସବୁ ଦୂରେଇ ଦିଅ ପ୍ରଭୁ। ମୁଁ ଏସବୁ ଆଉ ଦେଖିପାରୁନି, ସହିପାରୁନି ଆଉ। ମୋ ଘରର ସୁଖ ଶାନ୍ତିକୁ ଫେରେଇ ଦିଅ, ବାସ୍, ମୋର ଆଉ କିଛି ଦରକାର ନାହିଁ। ମୁଁ ଜାଣିଛି ପ୍ରଭୁ, ଏସବୁ କେବଳ ତମେ ସମ୍ଭବ କରିପାରିବ, ଆଉ କେହି ନୁହଁ, କେହି ନୁହଁ ପ୍ରଭୁ। ଏ ଘରୁ ଗୋଟେ କୁନି ଖେଳଣାଟେ ଦେଇଦିଅ, ଯିଏ ତା କୁନି କୁନି ପାଦରେ ଏ ଘରେ ଦୌଡ଼ିବ, ତା ଖିଲି ଖିଲି ହସରେ ଏ ଘର ହସି ଉଠିବ। ମୋର ଇଚ୍ଛା ପୂରଣ କରିଦିଅ। ମୁଁ ବଞ୍ଚିଥାଉ ଥାଉ ଏସବୁ ସୁଖକୁ ଭୋଗ କରିବାକୁ ଚାହୁଁଛି। ମୁଁ ତମ ଆଗରେ ହାତ ଯୋଡ଼ୁଛି, ମୋ ଜୟା ଭୂମିଙ୍କ କୋଳ ପିଲାର କୁଆଁ କୁଆଁ କାନ୍ଦରେ ପୁରା କରିଦିଅ, ପୁରା କରିଦିଅ ପ୍ରଭୁ, ପୁରା କରିଦିଅ।
ହର ହର ମହାଦେବ।
ଜୟ ଶିବ ଶମ୍ଭୁ। ଆ ବାହାରକୁ, ବାହାରକୁ ଆ।
କିଏ ଲୋ ମା, ଏମିତି ପାଟି କରୁଛି?
ଆ ବାହାରକୁ।
ଖୋଲୁଛି ଖୋଲୁଛି, ରୁହ।
ହର ହର ମହାଦେବ।
ଯାଉଛି ଯାଉଛି। ଇଲୋ ବୋଉଲୋ, ଏଠି ରୁହନ୍ତୁ, ମୁଁ ନେଇକି ଆସୁଛି।
ଯା, ମୋର ଭିକ୍ଷା ଦରକାର ନାହିଁ କି ମୁଁ ଏ ଘରକୁ ଭିକ୍ଷା ନେବାକୁ ଆସିନି।
କାହିଁକି ବାବା?
ଉତ୍ତର ମୁଁ ଏ ଘରର ମାଲିକାଣୀକୁ ଦେବି। ତାକୁ ଡାକ, ଡାକ ତାକୁ।
ହଉ, ମୁଁ ଡାକି ଦଉଛି। ମା, ମା, ମା।
କ'ଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛୁ?
ମା, ବାବା, ବାବା।
ବାବା? କୋଉ ବାବା?
ମା, କିଏ ଜଣେ ବାବା ଆସିଛନ୍ତି। ତାଙ୍କୁ ଦେଖି ମୁଁ ବହୁତ ଜୋର ଡରିଗଲି, ଆଉ ତାଙ୍କୁ ଭିକ୍ଷା ଦେବା କଥା କହିବାରୁ ସେ ପୁରା ରାଗିଗଲେ। କହିଲେ ମୁଁ ଏ ଘରକୁ ଭିକ୍ଷା ନେବାକୁ ଆସିନି, ଯା ଏ ଘର ମାଲିକାଣୀକୁ ଡାକିଦେବୁ। ମା, ମତେ ନା ବହୁତ ଜୋର ଡର ଲାଗୁଛି, ଆସ।
କିଏ ସେ ବାବା? ମୋ ପାଖରେ ତାଙ୍କର କ'ଣ କାମ? ଚାଲୁ ଚୁଲବୁଲି, ଯା ଗୋଟେ ଥାଳିରେ କିଛି ଚାଉଳ ନେଇକିରି ଆସ। ତୁ ଯା। ବାବା, ଆପଣ ବୋଧେ ମୋ ହାତରୁ ଭିକ୍ଷା ନେବାକୁ ଚାହୁଁଥିଲେ। ବାବା, ଆପଣ ଏମିତି ଠିଆ ହେଲେ କ'ଣ? ନିଅନ୍ତୁ, ନିଅନ୍ତୁ ନା।
କହିଥିଲି ନା ମୋର ଭିକ୍ଷା ଦରକାର ନାହିଁ।
ବାବା, ଏସବୁ କ'ଣ? ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ।
ନା, ଏମିତି କେବେ ବି ହେଇପାରେ ନା, ଅସମ୍ଭବ। ତୋ ମନ ଭିତରେ ଯାହା ଅଛି ମୁଁ ସବୁ ଜାଣେ, ହେଲେ ତୋତେ ମିଳିବନି। ତୋ ଇଚ୍ଛା କେବେ ବି ପୂରଣ ହବନି।
ବାବା, ମୁଁ ତ କିଛି ବି ମାଗିନି, ଆପଣ ଏ କ'ଣ କହୁଛନ୍ତି?
ମାଗିନୁ? ଏଇ ଟିକେ ଆଗରୁ ମାଗୁନଥିଲୁ?
କେତେବେଳେ? କାହାକୁ? ମୁଁ ତ ଠାକୁର ଘରେ ଥିଲି।
ତାଙ୍କୁ ହିଁ ମାଗୁଥିଲୁ।
ମୁଁ ଭଗବାନଙ୍କୁ କ'ଣ ମାଗୁଥିଲି ଇଏ କେମିତି ଜାଣିଲେ?
ତୁ ଭାବୁଛୁ ମୁଁ କେମିତି ଜାଣିଲି? ମୁଁ ସବୁ ଜାଣେ।
ବାବା, ଏସବୁ ଆପଣ?
ତୋ ମନ ଭିତରେ ସେ ଯେଉଁ ଇଚ୍ଛାର ସାଗରଟା ଭଉଁରୀ ପରିକା ଘୁରି ବୁଲୁଛି, ସେ ଇଚ୍ଛା ତୋର କେବେ ବି ପୂରଣ ହବନି। ମୋ କଥା ତୁ ଲେଖିକି ରଖ। ତୋର ନାତି ନାତୁଣୀ ସୁଖ ଦରକାର ନା? ତୁ ସେମାନଙ୍କ ମୁହଁ ଦେଖିବାକୁ ଚାହୁଁଛୁ ନା? ତୁ ତୋ ପିଲାର କୁଆଁ କୁଆଁ କାନ୍ଦ ଶୁଣିବାକୁ ଚାହୁଁଛୁ, ସେମାନଙ୍କର ହସ ଦେଖିବାକୁ ଚାହୁଁଛୁ। ଦେଖିପାରିବୁନି, ମୋଟେ ଦେଖିପାରିବୁନି। ସେ ଭାଗ୍ୟ ତୋ କପାଳରେ ଲେଖା ହେଇନି। ଏକଥା ମୁଁ କହୁନି, ଉପରବାଲାର କଥା। ମୁଁ ଖାଲି ସନ୍ଦେଶ ଦେବାକୁ ଆସିଥିଲି।
ନାଇଁ ବାବା, ନାଇଁ। ଆପଣ ଏମିତି କାହିଁ କହୁଛନ୍ତି?
ଚୁପ୍ କର, ଆଉ ମୋ କଥା ଶୁଣ। ମୁଁ ସେଇଆ କହୁଛି ଯାହା ସତ। ସବୁ ଦେଖିପାରୁଛି ମୁଁ, ସବୁ ଦେଖାଯାଉଛି ମୋତେ। ତୋ ସ୍ୱପ୍ନ କଦାପି ସତ ହବନି, ସତ ହବନି।
ଚୁଲବୁଲି, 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 ବାବା ଏବେ ତ ଏଇଠି ଥିଲେ, ଏବେ ସାଙ୍ଗେ ସାଙ୍ଗେ କୁଆଡ଼େ ଗଲେ?
କ'ଣ ହେଲା ମା, ସବୁ ଠିକ ଅଛି ନା?
ନାଇଁ, କିଛି ନାହିଁ, ତୁ ଯା ଯା।
ରାଗିଣୀ, ରାଗିଣୀ,
ଭୂମି, ଭଲ ହେଲା ତୁ ଆସିଗଲୁ।
ଭୂମି ଦିଦି, ତମେ ଏଠି?
ଆଉ ମୁଁ ହିଁ କଲ୍ କରି ଡାକିଥିଲି।
ବନ୍ଦ କର ଆକୁ, ବନ୍ଦ କର।
ଆରେ ଆରେ
ନାଇଁ, କାମ ଫାମ କିଛି ବି ନୁହଁ।
ଭୂମି ଦିଦି,
ମୁଁ ତମକୁ କହିଥିଲି ନା ସବୁବେଳେ ନିଜର କେୟାର ନେବ ବୋଲି, ନିଜର ଧ୍ୟାନ ରଖିବ ବୋଲି।
ଓହୋ ଭୂମି ଦିଦି, ମୁଁ ମୋ ନିଜର କେୟାର ନଉଛି।
ଆଚ୍ଛା, ଧ୍ୟାନ ରଖୁଛ? ଯଦି ଧ୍ୟାନ ରଖୁଛ ତାହେଲେ ଏବେ ସବୁ ଯାହା ହେଲା କ'ଣ ପାଇଁ ହେଲା? ଚାଲ ଛିଡ଼ା ହୁଅ, ଚାଲ ମୋ ସହିତ
ହେଲେ ଭୂମି ଦିଦି କୁଆଡ଼େ?
ଡକ୍ଟରଙ୍କ ପାଖକୁ,
ଡକ୍ଟରଙ୍କ ପାଖକୁ କ'ଣ ପାଇଁ ଯିବା?
ଚେକଅପ୍ କରି ଦେଖିନେବା ଯେ ଏମିତି କ'ଣ ପାଇଁ ହେଲା।
ନା ନା ନା, କିଛି ଦରକାର ନାହିଁ ଭୂମି ଦିଦି, ମୁଁ ପୁରାପୁରି ଠିକ୍ ଅଛି। ତମେ ଖାଲି ଅଯଥାରେ ଚିନ୍ତା କରୁଛ।
ଅଯଥାରେ ତାହେଲେ ତମେ ସେନ୍ସଲେସ୍ କ'ଣ ପାଇଁ ହେଲ? ଆରେ ଚେକଅପ୍ କରିଦେଲେ ସବୁ କିଛି ଠିକ୍ ହେଇଯିବ। ଚାଲ,
ରାଗିଣୀ, ଭୂମି ଠିକ କଥା କହୁଛି।
ସେମିତି କିଛି ବି ନୁହେଁ, ମତେ ଲାଗୁଛି ୱିକନେସ୍ ପାଇଁ ବୋଧେ ଏମିତି କିଛି ହେଉଛି।
ସେ ଯୋଉଥିପାଇଁ ହେଇଥାଉ ନା କାହିଁକି ଚେକଅପ୍ କରିଦେବା ନିହାତି ଦରକାର। ତମେ ଚାଲ ଚାଲ।
କିନ୍ତୁ ମୁଁ ତ,
ରାଗିଣୀ, ତମେ ମନା କ'ଣ ପାଇଁ କରୁଛ? ପ୍ରୋବ୍ଲେମ୍ ବି କ'ଣ ଅଛି?
ସେ ପ୍ରୋବ୍ଲେମ୍ ଯାହା ବି ହେଇଥାଉ ନା କାହିଁକି ମୁଁ କିଛି ବି ଶୁଣିବିନି, ତମକୁ ହସ୍ପିଟାଲ ଯିବାକୁ ହବ। ଚାଲ ଚାଲ,
ଆରେ ଭୂମି ଦିଦି, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି, ଚାଲ।